ସ୍ୱାଧୀନତାର 70 ବର୍ଷ ଅତିକ୍ରାନ୍ତ, ବିକାଶ ପଥେ ଦୌଡ଼ୁଛି ଭାରତବର୍ଷ। ହେଲେ ଓଡ଼ିଶା ଭାଗ୍ୟରୁ ହଟୁନି ଦୁର୍ଦ୍ଦଶା। ଅବିକଶିତ ଭିତ୍ତିଭୂମି ଓ ଦାରିଦ୍ର୍ୟ ଭିତରେ ସନ୍ତୁଳିତ ହେଉଛି ଦେଶର 1 ନମ୍ବର ଗରିବୀ ରାଜ୍ୟର ଟୀକା ପିନ୍ଧିଥିବା ଓଡ଼ିଶା। ରାଜ୍ୟରେ ଗ୍ରାମ୍ୟ ଭିତ୍ତିଭୂମି ଅତ୍ୟନ୍ତ ଦୁର୍ବଳ। ନିକଟରେ ରାଜଧାନୀ ଭୁବନେଶ୍ୱର ଓ ଇସ୍ପାତ ନଗରୀ ରାଉରକେଲା ଦେଶର ସ୍ମାର୍ଟ ନଗରୀ ତାଲିକାରେ ସ୍ଥାନିତ ହୋଇଥିବା ବେଳେ ଗ୍ରାମାଞ୍ଚଳର ଭିତ୍ତିଭୂମି କେତେ ଦୁର୍ବଳ, ତାର ନିଛକ ଚିତ୍ର ଆପଣଙ୍କ ନିକଟରେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ, ନାହିଁ ନାହିଁ ରେ ଚାଲିଛି ଅଙ୍ଗନବାଡି କେନ୍ଦ୍ର। କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତି କରୁଛନ୍ତି। ତା ଭିତରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ୟତମ। ଏହି ଯୋଜନାରେ ଖର୍ଚ୍ଚ ହେଉଛି ବିପୁଳ ଅର୍ଥ। ହେଲେ ଯୋଜନା ପହଞ୍ଚି ପାରୁନି ଗ୍ରାମାଞ୍ଚଳର ତଳମୁଣ୍ଡରେ ଥିବା ଶିଶୁଙ୍କ ପାଖରେ। ମାତ୍ର ପରିତାପର ବିଷୟ, ସରକାରଙ୍କ ଯୋଜନା ପାଲଟିଛି ପ୍ରହସନ। ଆମେ ଏଠି ଗୋଟିଏ କଥା କହୁଛୁ, ସେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏସବୁ ଯୋଜନା କାହା ପାଇଁ? ଲୋକ ଦେଖାଣିଆ ନା ବାସ୍ତବ ନିରୀହ ଗରିବ ଶିଶୁମାନଙ୍କ ପାଇଁ? ଚାଲନ୍ତୁ ଏଭଳି ଏକ ରିପୋର୍ଟ ଦେଖିବା ସୁନ୍ଦରଗଡ଼ ଜିଲ୍ଲାରୁ, ଯାହାର ସ୍ଥିତି ପରଖିଥିଲେ ଆମ ରିପୋର୍ଟର ଅଶ୍ୱିନୀ ମହାନ୍ତ। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଫୁଲଝର ଗ୍ରାମ ପଞ୍ଚାୟତ ଉପରେ ଉଷକଳା ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରର ଅବସ୍ଥା ନ କହିଲେ ନ ସରେ। ଗ୍ରାମରେ ଚାରିଟି ପଡ଼ା ଥିବାବେଳେ କୋମଳମତୀ ଛୁଆଙ୍କ ଭବିଷ୍ୟତ ଅନ୍ଧାର। ଏହି ଗ୍ରାମଟି ଅପହଞ୍ଚ ଇଲାକା ଭାବରେ ବେଶ ପରିଚିତ। ଏଭଳି ଦୁର୍ଗମ ଅଞ୍ଚଳର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତି କରିଥିବା ଜଣାପଡ଼ିଛି। ତା ଭିତରେ ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ୟତମ। ମାତ୍ର ପରିତାପର ବିଷୟ, ଏହି ଗ୍ରାମରେ ଏହି ଯୋଜନା ପ୍ରହସନ ପାଲଟିଛି। ଏଠାରେ ନିଯୁକ୍ତି ପାଇଥିବା ଅଙ୍ଗନବାଡି ସୁଲୋଚନା ବାରିକ ତାଙ୍କର କର୍ତ୍ତବ୍ୟରେ ଅବହେଳା କରିଥିବା ଜଣାଯାଏ। ସ୍ୱତନ୍ତ୍ର ଭାବରେ ଶ୍ରମିକ ଦିବସ ଅବସରରେ ଆମ ପ୍ରତିନିଧି ଅଶ୍ୱିନୀ ମହାନ୍ତ ଓ ଦୁର୍ମୁଖ ବଣାଇ ପ୍ରତିନିଧି ପହଞ୍ଚି ଅନୁଭବ କରିଥିଲେ ଓ ପିଲାମାନେ ଦଳ ଦଳ ହୋଇ ବୁଲୁଥିଲେ। ରୋଷେଇ ହୋଇନଥିଲା। ସ୍ୱାସ୍ଥ୍ୟଗତ କାରଣରୁ ହେଲ୍ପର କାନ୍ଦିରୁ ଦେହୁରୀ ଚିକିତ୍ସିତ ହେବା ପାଇଁ ଯାଇଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ପ୍ରତିକ୍ରିୟାରେ କହନ୍ତି, ଦିଦି ମାସରେ 4-5 ଥର ଆସନ୍ତି ଓ ପିଲାଙ୍କୁ ପଢ଼ାଇବା ପାଇଁ କହିଲେ ଗାଳି କରନ୍ତି। ପିଲାଙ୍କୁ ଖାଦ୍ୟ ଦୂର କଥା, ଆସୁଥିବା ବସ୍ତ୍ର ମଧ୍ୟ ସମସ୍ତଙ୍କୁ ଦିଆଯାଉନି। ବାସ୍ତବ ଚିତ୍ରକୁ ଆକଳନ କଲେ ପରିସ୍ଥିତି ନଗଡ଼ା ଠାରୁ ବି କମ୍ ନୁହଁ। ଯାହା ଜଣାଯାଏ, ନିଯୁକ୍ତି ନିରୀକ୍ଷାଧିକାରୀ, ଶିଶୁ ବିକାଶ ଅଧିକାରୀ ଗୋଟାଏ ଥର ବି କେନ୍ଦ୍ରକୁ ନଯାଇ ଫୁଲଝର ଓ ଅଫିସରେ ଖାତାପତ୍ର ଠିକ୍ କରୁଥିବା ଜଣାଯାଏ। ଦିନ ଗୋଟିଏ ପର୍ଯ୍ୟନ୍ତ ରହିଲେ, କିନ୍ତୁ ଦିଦିର ଦେଖା ମିଳିନଥିଲା। ମାତ୍ର ଘରୁ ବାହାରି ଡ୍ୟୁଟି ଯିବା ସବୁଦିନ ଯାଉଥିବା ଲୋକ କହନ୍ତି, ମାତ୍ର କେନ୍ଦ୍ରକୁ ପହଞ୍ଚି ପାରନ୍ତି ନାହିଁ। ଅପହଞ୍ଚ ଅଞ୍ଚଳ ଥିବାରୁ କେହି ତଦନ୍ତ ପାଇଁ ଯାଉନଥିବାର ଏଭଳି ପରିସ୍ଥିତି ହେଉଥିବା ଚର୍ଚ୍ଚା ହେଉଛି। ନା ଜାଣି ଜାଣି ତଳୁ ଉପର ସମ୍ପର୍କ ରଖି ନୂତନ ସ୍ୱପ୍ନ ଦେଖୁଥିବା ଶିଶୁଙ୍କ ଭବିଷ୍ୟତ ନେଇ ଖେଳ ଖେଳା ଚାଲିଛି, ତଦନ୍ତ ସାପେକ୍ଷ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ପ୍ରସଙ୍ଗକୁ ନେଇ। ନମସ୍କାର।